ନମସ୍କାର, କୃଷି ଦର୍ଶନର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ କିଷାନ। ଆପଣ ଜାଣିଛନ୍ତି, କୃଷି ଦର୍ଶନ ଜରିଆରେ ଆମେ ସବୁବେଳେ ଚାଷୀ ଭାଇଙ୍କ ନିକଟକୁ ନୂତନ ଜ୍ଞାନକୌଶଳ ଓ ଚାଷବାସ ସମ୍ପର୍କରେ ନୂତନ ପଦ୍ଧତି ପହଞ୍ଚାଇଥାଉ। ଆଜି ମଧ୍ୟ କୃଷି ଦର୍ଶନରେ ଆପଣ ଅନେକ ନୂଆ କଥା ଜାଣିବାକୁ ପାଇବେ। ଆସନ୍ତୁ ଦେଖିବା କୃଷି ଦର୍ଶନର ଆଜିର ଅଧ୍ୟାୟ। ଚାଷୀ ଭାଇମାନେ କେବଳ ଚାଷ କରିଦେଲେ ହେବ ନାହିଁ, ସେମାନଙ୍କର ଫସଲ କିଭଳି ସଠିକ୍ ମୂଲ୍ୟରେ ବିକ୍ରି ହୋଇପାରିବ ସେ ସମ୍ପର୍କରେ ମଧ୍ୟ ତଥ୍ୟ ରଖିବା ଉଚିତ। ସେଥିପାଇଁ ଆମେ ସବୁବେଳେ ନେଇ ଆସୁ କୃଷି ଖବର ଓ ବଜାର ଦର। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର କୃଷି ଖବର ଓ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
ମାଛ ଚାଷ ପାଇଁ ସିଫା ପକ୍ଷରୁ ନୂତନ ଜ୍ଞାନକୌଶଳ, ଉନ୍ନତ କଲମୀ ଆମ୍ବଚାରା ପ୍ରସ୍ତୁତି, ପନିପରିବା ଫସଲ ଚାଷରେ ସଫଳତା, କଲରା କିସମ ପ୍ରିୟା, ବିହନ ବିଶୋଧନ ଯନ୍ତ୍ର, ଫସଲ ବୀମା ଯୋଜନା, ପିଆଜ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟରେ ମାଛ ଉତ୍ପାଦନ ବୃଦ୍ଧି ପାଇଁ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ କେନ୍ଦ୍ର ସିଫା ପକ୍ଷରୁ କୃଷକମାନଙ୍କୁ ନୂତନ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି, ଯାହାଫଳରେ ମାଛ ଚାଷ ସହ ବିଭିନ୍ନ ଆୟକାରୀ ଯୋଜନା ମାଧ୍ୟମରେ କୃଷକମାନେ ଭଲ ଅର୍ଥ ଆୟ କରିପାରୁଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଯେଉଁ ବ୍ୟାପକ ଅର୍ଥର ବ୍ୟୟବରାଦ କରାଯାଇଛି, ତାହାର କାର୍ଯ୍ୟକାରିତା ନେଇ ସିଫା ପକ୍ଷରୁ ବିକଶିତ ନୂଆ ପ୍ରଜାତିର ମାଛ ଯାଆଁଳ କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ଉନ୍ନତମାନର ଜୟନ୍ତୀ ରୋହି, ଭାକୁର ଓ ଚିଙ୍ଗୁଡ଼ି ଯାଆଁଳ ଆଦି ଦିଆଯିବା ସହ ପ୍ରଶିକ୍ଷଣ ଏବଂ ପରାମର୍ଶ ମଧ୍ୟ ପ୍ରଦାନ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଚାଷୀଙ୍କୁ ମାଛ ଚାଷ ଏବଂ ଅନ୍ୟାନ୍ୟ ସହକାରୀ ଧନ୍ଦା ଓ ଯାଆଁଳ ଉତ୍ପାଦନ ସମ୍ପର୍କରେ ମଧ୍ୟ ଏଠାରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ଆମର ଯେଉଁ ଜିଲ୍ଲା ଗୁଡ଼ିକ ଏ ମାଛ ଚାଷ ହେଉ ବା ଯେକୌଣସି ଚାଷରେ ସେମାନେ ଅନୁନ୍ନତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ରୀୟ ସରକାରଙ୍କର ଯେଉଁ ସ୍କିମ୍ ସବୁ ଅଛି, ସେ ସ୍କିମ୍ ମାଧ୍ୟମରେ ଆମେ ସାଇଣ୍ଟିଷ୍ଟ ମାନେ ଯାଇକି ସେଠି ଲୋକମାନଙ୍କୁ ଟ୍ରେନିଂ ଦେଉଛୁ, ଶିଖାଉଛୁ ଏବଂ ସେମାନଙ୍କୁ କେମିତି ମାଛ ଚାଷ କରାଯାଇପାରିବ, ପନିପରିବା ଚାଷ କରାଯାଇପାରିବ, କୁକୁଡ଼ା ସହିତ କେମିତି ମାଛକୁ ଚାଷ କରିବେ, ସମନ୍ୱିତ ମାଛ ଚାଷ କରାଯାଇପାରିବ, ଯେଉଁଟାକୁ ଆମେ ଇଣ୍ଟିଗ୍ରେଟେଡ୍ ଫିସ୍ ଫାର୍ମିଂ କହୁଛୁ। ମାଛ ସହିତ ବତକ, ମାଛ ସହିତ କୁକୁଡ଼ା, ମାଛ ସହିତ ଅନ୍ୟାନ୍ୟ ହର୍ଟିକଲଚର କେମିତି କରାଯାଇପାରିବ, ସେଥିପାଇଁ ଆମେ ସେମାନଙ୍କୁ ତାଲିମ ଦେଉଛୁ।
ଆମ୍ବ ଚାଷ ପାଇଁ ଆମ ରାଜ୍ୟର ଜଳବାୟୁ ବେଶ ଅନୁକୂଳ। ତେବେ ଭଲ କଲମୀ ଚାରା ପ୍ରସ୍ତୁତ କରି ଲଗାଇଲେ ହିଁ ଆମେ ଅଧିକ ଉତ୍ପାଦନ ପାଇପାରିବା। ଏହି କଲମୀ ଚାରା ପ୍ରସ୍ତୁତି ପାଇଁ ଭଲ ଦେଶୀ ଗଛର ଆମ୍ବ ଟାକୁଆ ସଂଗ୍ରହ କରି ବେଡ୍ ପ୍ରସ୍ତୁତ କରି ଚାରା ପକାଇବା। ଏହାର ଭଲ ଭାବେ ଯତ୍ନ ନେଇ ଏକ ବର୍ଷର ଚାରା ପ୍ରସ୍ତୁତ ହୋଇପାରିଲେ ସେଥିରୁ ଆମେ କଲମୀ କରିପାରିବା। ବର୍ଷକର ଚାରାରେ ଅନ୍ୟ ଗଛର ସୁସ୍ଥ ସବଳ ସିଅଲ ସଂଗ୍ରହ କରି କଲମୀ କରାଯାଇପାରିବ। ଏହିଭଳି କଲମୀ ଚାରା ପ୍ରସ୍ତୁତ କରି ଲଗାଇଲେ ଅଧିକ ଅମଳ ମିଳିଥାଏ। ଏହା ବ୍ୟତୀତ ଫଳ ବଗିଚାର ସଠିକ ପରିଚାଳନା ଏବଂ ଉପଯୁକ୍ତ ଯତ୍ନ ନେଲେ ଅମଳ ବୃଦ୍ଧି ପାଇଥାଏ।
ଆମର ଯେଉଁ ଗଛରୁ, ଯେଉଁ ନିର୍ଦ୍ଦିଷ୍ଟ କଲମୀର ଗଛରୁ ଆମେ ଚାରା ପ୍ରସ୍ତୁତ କରିବା, କଲମୀର କିସମ ଚାରା ପ୍ରସ୍ତୁତ କରିବା, ସେଇ ଗଛର ଯଥା ଆମ୍ରପଲ୍ଲୀ, ମଲ୍ଲିକା, ଦଶେରୀ, ନୀଲମ, ଲାଙ୍ଗଡ଼ା, ଏସବୁ ଗଛରୁ ଆମେ ସଂଗ୍ରହ କରିବା, ସିଅନ ସଂଗ୍ରହ କରିବା। ସେ ସିଅନ ଗୁଡ଼ିକର ବର୍ଷକିଆ ବର୍ଷେ ପାକଳ ହେଇଥିବା ଦରକାର ଏବଂ ପେନସିଲ୍ ଥିକନେସ୍ ହେବା ଦରକାର। ସିଅନକୁ ଆଣି ସାରିଲା ପରେ ଯେଉଁ ପ୍ରସ୍ତୁତ ହେଇଥିବା ଚାରା ଗଛରେ ତାକୁ ଆମର ବିଭିନ୍ନ ପ୍ରକାର କଲେ ଆମେ ସାଇଡ଼୍ ଗ୍ରାଫ୍ଟିଂ କରିପାରିବା, ଟପ୍ ଗ୍ରାଫ୍ଟିଂ କରିପାରିବା। ବାନ୍ଧିଦେଲା ପରେ ତାକୁ କ'ଣ ଗୋଟେ କ୍ୟାପ୍, ପ୍ଲାଷ୍ଟିକ୍ କ୍ୟାପ୍ ଦ୍ୱାରା ଘୋଡ଼େଇ ଦିଆଯାଏ, ଯାହାଫଳରେ ସେମାନେ ଜଳୀୟ ଅଂଶ ଠିକ୍ରେ ରହିବ, ଜଳୀୟ ଅଂଶ ମଏଶ୍ଚର ଠିକ୍ ଭାବରେ ଯିବନି। ଆର କିଛି ଦିନ ପରେ ଦେଖିବ ଯେଉଁ ସିଅନ ଗୁଡ଼ିକ ବନ୍ଧା ହେଇଥିଲା ତା ଦେହରୁ ଛୋଟ ଛୋଟ କୁଆଁ ବାହାରେ। ଏ କୁଆଁ ବାହାରିଲା ପରେ ଆମେ ତାକୁ କ'ଣ କରିବା, ଯେଉଁ ପଲିଥିନ୍କୁ ଆମେ କଭର୍ କରିଥିବା ତାକୁ ଧୀରେ ଆମେ କାଢ଼ିଦେବା, ତାପରେ ଗଛ ଗୁଡ଼ିକ ବଢ଼ିବ।
ବିଭିନ୍ନ ସରକାରୀ ସହାୟତା ଚାଷୀ ଭାଇମାନଙ୍କୁ ଚାଷବାସ କ୍ଷେତ୍ରରେ ଅଧିକ ସଫଳତା ଆଣିଦେଇଥାଏ। ଜଳ ବିଭାଜିକା ମିଶନ ପକ୍ଷରୁ କୃଷି ପୋଖରୀଟିଏ ଖୋଳି ଚାଷବାସ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଅଶୋକ ପ୍ରଧାନ। ସୁନ୍ଦରଗଡ଼ ଜିଲ୍ଲା କୁଚେଡେଗା ଗ୍ରାମ ପଞ୍ଚାୟତର ଖାଡୁ ଗ୍ରାମରେ ତାଙ୍କର ଘର। ପୋଖରୀ ସୁବିଧା ପାଇ ପୋଖରୀ ହୁଡ଼ାରେ ଫଳ ଓ ପନିପରିବା ଫସଲ ଚାଷ କରୁଛନ୍ତି।
ପୋଖରୀରେ ମାଛ ଚାଷ କରୁଛନ୍ତି। କିଛି ଜମିରେ ବିରି ବୁଣିଛନ୍ତି। ସେହିପରି ପନିପରିବା ଫସଲ ଭାବେ କଲରା, କଖାରୁ ଆଦି ଲଗାଇଛନ୍ତି। ପୋଖରୀ ହୁଡ଼ାରେ ନଡ଼ିଆ ଗଛ ମଧ୍ୟ ଲଗାଇଛନ୍ତି। ଏଥିରୁ ଭଲ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ଆମର ଇ ଯେନ୍ ପୋଖରୀଟା ଦେଇଛନ୍ ଜଳ ବିଭାଗ ତରଫରୁ, ପୋଖରୀଟେ କରିକରି ଚାଷବାସ କରବାର୍ ଲାଗି ବଢ଼ିଆ ସୁବିଧା ହଉଛେ। ଆଉ ଆମର୍ ଏଇ ବନ୍ଦ ହେଲା ଦିନୁ ଏବେ ଚାଷ କରୁଛୁ, କେତେ ବଢ଼ିଆ ହଉଛେ। ତାର୍ ବାଦ ଚାଷର ଇଏ ହେବା କହିକରି ତରା ତରା ଥି ଆମେ ଆଦେ ବେଲାତି ଜଗେଇଛୁଁ, ସେ ବୁରୋ ଜଗେଇଛୁଁ, ଆପଲ୍ ସାଇଜ୍ର ବୁରୋ ଜଗେଇଛୁଁ, ନଡ଼ିଆ ଗଛ ଅଛେ, ଅନେକ ପ୍ରକାର ଫୁଲ୍ ଗଛ ଗୁରା ଅଛି। ତାର୍ ବାଦ କିଛି ଏନ୍ତା ଡେମୋ ନେବାର୍ ଲାଗି ଆମେ ସେଓ ଦୁଇ ଗଛ ବି ଦେଇଛୁଁ ଆଉ ଲବଙ୍ଗ ଗଛ ଦେଇଛୁଁ ଏନ୍ତା। ଆଉ ପନିପରିବା ଇ ଖରାଟିଆଟା ଏଛେନ୍ ଲଗେଇଛେଁ ମୁଇଁ, ଆଦେ ମଟର ଚନା ଲଗେଇଛେଁ 5 କେଜି, ଭେଣ୍ଡି ଲଗେଇଛେଁ 2 ପକେଟ୍, ମାଖନ୍ ଅଛେ, ତାର୍ ବାଦ କରଲା ଅଛେ, ଏନ୍ତା ବହୁତଟେ ଜିନିଷ୍ ଜଗାବାର୍ ଲାଗି ମୋର୍ ବହୁତଟେ ସୁବିଧା ହଉଛେ ଆଉ ମୁଇଁ ବି ଦୁଇ ପଇସା ରୋଜଗାର କରିପାରୁଛେଁ।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଲରା କିସମ ପ୍ରିୟା। ଧାନ ବୁଣିବା ପୂର୍ବରୁ ବିହନ ବିଶୋଧନ ପାଇଁ ହସ୍ତଚାଳିତ ବିହନ ବିଶୋଧନ ଯନ୍ତ୍ର। ଚଳିତ ଖରିଫ ଋତୁରେ ଧାନ, ଚିନାବାଦାମ, ମକା, ହରଡ଼, ମାଣ୍ଡିଆ, କପା, ଅଦା ଓ ହଳଦୀ ଆଦି 8ଟି ଫସଲକୁ ବୀମାଭୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆମ ଦେଶରୁ ବିଦେଶକୁ ପିଆଜ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 15,37,000 ଟନ୍ରୁ ଅଧିକ ହୋଇପାରିଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାବେଳେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପମାତ୍ରା: ଭୁବନେଶ୍ୱର ସର୍ବନିମ୍ନ 27 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ, କଟକ 27 34, ସମ୍ବଲପୁର 26 31 ଏବଂ ବ୍ରହ୍ମପୁର ସର୍ବନିମ୍ନ 27 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ସଅଳ ଶୀତଦିନିଆ ପନିପରିବା ଫସଲ ଚାଷ ପାଇଁ ତଳିଘରା ପ୍ରସ୍ତୁତ କରି ଶୀଘ୍ର ମଞ୍ଜି ବୁଣାବୁଣି କାମ ସାରି ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହା ମାଧ୍ୟମରେ ନିଜର କୃଷି ଉତ୍ପାଦ ବିକ୍ରିବଟା କରନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
କଲରାର ବଜାର ଦର: ବାହାଡ଼ ଝୋଲାରେ କଲରା କ୍ୱିଣ୍ଟାଲ ପ୍ରତି 3200ରୁ 3600 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 3000ରୁ 3500 ଟଙ୍କା ଥିବାବେଳେ କେନ୍ଦ୍ରାପଡ଼ାରେ 3500ରୁ 3600 ଟଙ୍କା ରହିଛି। ତେବେ ହିନ୍ଦୋଳରେ କଲରା କ୍ୱିଣ୍ଟାଲ ପିଛା 3000ରୁ 3500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
ମୋଦି ସରକାରଙ୍କର ପ୍ରଥମ ପାଳି ଓ ଦ୍ୱିତୀୟ ପାଳିକୁ ହିସାବକୁ ନେଲେ ଆଜିର ଦିନରେ ସରକାର 8 ବର୍ଷ ଶେଷ କରିବାକୁ ବସିଛନ୍ତି ଏବଂ ଏ 8 ବର୍ଷ ଭିତରେ କୃଷି ପାଇଁ ସେ ଅନେକ ଯୋଜନା କରିଛନ୍ତି। କୃଷି ସେବା ସହିତ କୃଷି ସୂଚନା ଏବଂ ଗରିବ କୃଷକମାନେ ସେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଯଦି କୃଷି ସେବାକୁ ଆମେ ଲକ୍ଷ୍ୟ କରିବା, ସେ ଭାରତ ସରକାର ବିଭିନ୍ନ ଗବେଷଣା ସେଣ୍ଟର ଜରିଆରେ କେତେ ଗୁଡ଼ିଏ ହାଇଲ୍ଡିଂ ଭେରାଇଟି ବାହାର କରିଛନ୍ତି ଏବଂ କେତେ ଗୁଡ଼ିଏ ହାଇଲ୍ଡିଂ ଭେରାଇଟି ଆରି ଭିତରେ ବାହାର କରିଛନ୍ତି ଯାହାକି ମରୁଡ଼ି ସହ୍ୟ କରିପାରିବ ଏବଂ କେତେ ଗୁଡ଼ିଏ ହାଇଲ୍ଡିଂ ଭେରାଇଟି ସେ ବାହାର କରିଛନ୍ତି ଯେଉଁଥିରେ ଆମର ଧାନ ହେଉ ବା ଗହମ ହେଉ ସେଥିରେ ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ବେସ୍ଡ ଭେରାଇଟି ବାହାର କରିଛନ୍ତି, ଯେଉଁଥିରେ ସେ ଖାଦ୍ୟ ଖାଇଲେ ସେଥିରେ ନ୍ୟୁଟ୍ରିଏଣ୍ଟ ବଢ଼ିପାରିବ ଏବଂ ସେ ବିଡର ସିଡ୍ସ ପ୍ରଡକ୍ସନ୍ ପ୍ରୋଗ୍ରାମକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି ଏବଂ ଏ ବିଡର ସିଡ୍ ବିଭିନ୍ନ ରାଜ୍ୟକୁ ଦେଇ ବିଭିନ୍ନ ରାଜ୍ୟର ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମକୁ ଷ୍ଟ୍ରେଙ୍ଗଦେନ୍ କରିଛି, ଯାହାଫଳରେ ଏଗ୍ରିକଲଚର ପ୍ରଡକ୍ସନ୍ ବହୁତ ବଢ଼ିଛି। ଆଜି ଆମେ ଆଶ୍ଚର୍ଯ୍ୟ ଖୁସିର କଥା, ଆଜିର ଦିନରେ ଭାରତର କୃଷି ଉତ୍ପାଦନ 300 ମିଲିୟନ ଟନ୍ରୁ ଅଧିକ ପହଞ୍ଚିଲାଣି ଏବଂ ଆମେ ବାସୁମତୀ ରାଇସ୍ ଏକ୍ସପୋର୍ଟ କରୁଥିଲୁ, ବର୍ତ୍ତମାନ ନନ୍ ବାସୁମତୀ ଏକ୍ସପୋର୍ଟ କରିବାକୁ ଚାହୁଁଛୁ ଏବଂ ପ୍ରତିବର୍ଷ ନନ୍ ବାସୁମତୀ ରାଇସ୍ ଆମେ ଏକ୍ସପୋର୍ଟ କରି ଚାଲୁଛୁ, ଯାହାଦ୍ୱାରା କି ବିଭିନ୍ନ ରାଜ୍ୟ ତଥା ଓଡ଼ିଶା ମଧ୍ୟ ଏଥିରେ ବହୁତ ବେନିଫିଟେଡ଼ ହେବ। ଏହା ବ୍ୟତୀତ ସେ ଆମର ଆଗରୁ ଫର୍ଟିଲାଇଜର ଦେବା ପାଇଁ ଆମେ ଚାଷୀମାନେ ଜଷ୍ଟ ରେକମେଣ୍ଡେଡ଼ ଡୋଜ୍ ଦେଉଥିଲେ। ବର୍ତ୍ତମାନ କ'ଣ ହେଉଛି, ସେ ବିଭିନ୍ନ ସଏଲ୍କୁ ଟେଷ୍ଟ କରି ସଏଲ୍ ଟେଷ୍ଟ ରିପୋର୍ଟ ଦେଖି ଚାଷୀମାନେ ଫର୍ଟିଲାଇଜର ବ୍ୟବହାର କରୁଛନ୍ତି, NPK ଦେଉଛନ୍ତି, ଯାହାଫଳରେ ପ୍ରଡକ୍ଟିଭିଟି ବଢ଼ୁଛି। ଏହା ବ୍ୟତୀତ ସେମାନେ କ୍ଷୀର ଉତ୍ପାଦନ କେମିତି ବୃଦ୍ଧି ପାଇବ, ଅଣ୍ଡା ଉତ୍ପାଦନ କେମିତି ବୃଦ୍ଧି ପାଇବ, ତା ପାଇଁ ବିଭିନ୍ନ ଯୋଜନା ହେଇଛି ଏବଂ ଆନିମଲର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ମିଲ୍କ ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ସେ ସମସ୍ତ ଆନିମଲକୁ, ସମସ୍ତ ପଶୁଙ୍କୁ ଆର୍ଟିଫିସିଆଲ ଟୀକାକରଣ କରୁଛନ୍ତି ଏବଂ ଆର୍ଟିଫିସିଆଲ ଇନସେମିନେସନ୍ ଜରିଆରେ କ୍ଷୀର ଉତ୍ପାଦନ ବଢ଼େଇଛନ୍ତି ଏବଂ ଫିସ୍ ଉତ୍ପାଦନ କରିବା ପାଇଁ ବିଭିନ୍ନ ଫିସରୀ ରିସର୍ଚ୍ଚ ଷ୍ଟେସନକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି ଏବଂ ଲ୍ୟାଣ୍ଡିଂ ସେଣ୍ଟର, ସମୁଦ୍ର ମାଛର ଉତ୍ପାଦନ ଇଏ ଲ୍ୟାଣ୍ଡିଂ ସେଣ୍ଟରଟା ଇମ୍ପ୍ରୁଭ୍ କରିଛନ୍ତି ଏବଂ ସମୁଦ୍ର ମାଛକୁ ଏକ୍ସପୋର୍ଟ କରିବା ପାଇଁ ଗରିବ ଚାଷୀମାନେ ଯେମିତି ବେନିଫିଟେଡ଼ ହେଇପାରିବେ, ସମୁଦ୍ର ମାଛ ଧରାଯାଉଥିବା ସେଣ୍ଟର ଗୁଡ଼ାକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି। ଆମେ ଯେ କୃଷିର ସୂଚନା ଦେଖିବା, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଭାରତ ସରକାର ଗୋଟେ ବଡ଼ କଥା କରିଛନ୍ତି। ସବୁବେଳେ ସେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ଚାଷୀଙ୍କ ସହିତ ଜଣେଇ ଦେଉଛନ୍ତି ଏବଂ କେଉଁ ସମୟରେ କି ବର୍ଷା ହେବ, କେତେ ବର୍ଷା କମିବ, ସବୁ ଚାଷୀମାନେ ସେଇଦିନ ଜାଣିପାରୁଛନ୍ତି ଏବଂ ଚାଷୀମାନେ କିପରି ଜଳବାୟୁ ପରିବର୍ତ୍ତନରେ ଫସଲ ଖସଲା କିପରି ପରିବର୍ତ୍ତନ ହେବ ତାକୁ ମଧ୍ୟ ଆଡପ୍ଟ କରିବା ପାଇଁ ବିଭିନ୍ନ ଟିଭି ପ୍ରୋଗ୍ରାମ ହେଉ, ମୋବାଇଲ ଜରିଆରେ ହେଉ, ସେ ଚାଷୀଙ୍କୁ ଜଣାଇ ଦେଉଛନ୍ତି। ଏହା ବ୍ୟତୀତ ଚାଷୀର ପ୍ରଡ଼କ୍ଟ ମାନେ ସେ ଯାହା ଉତ୍ପାଦନ କରୁଛି, ସେ ଯେମିତି ବିଭିନ୍ନ ଜାଗାରେ ଭଲ ଦରରେ ବିକ୍ରି ହେଇପାରିବ, ସେ ମାର୍କେଟ ଇନଫର୍ମେସନ୍ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଦେନ୍ କରିଛନ୍ତି ଏବଂ ମାର୍କେଟ ଇନଫର୍ମେସନ୍ଟାକୁ ସେ ବିଭିନ୍ନ ଟିଭି ମାଧ୍ୟମରେ ହେଉ, ମୋବାଇଲ ଥ୍ରୁରେ ଚାଷୀଙ୍କୁ ଜଣାଇ ଦେଉଛି। ଆଉ ଗୋଟେ ବଡ଼ କଥା ହେଉଛି ଇ ନାମ ଇ ମାର୍କେଟଟାକୁ ସେ ବଢ଼େଇ ଦେଇଛନ୍ତି। ଆଗରୁ ସେ ଖୁବ୍ କମ୍ ଥିଲା, ବର୍ତ୍ତମାନ ରାଜ୍ୟରେ ବହୁତ ଗୁଡ଼ାଏ ଇ ନାମ ମାର୍କେଟ ବଢ଼ିପାରୁଛି। ତାର ଚାଷୀମାନେ ଓଡ଼ିଶାରେ ରହି, ସମ୍ବଲପୁରରେ ରହି ସେ ହରିୟାଣାରେ ବିକ୍ରି କରିପାରିବେ, ତାମିଲନାଡ଼ୁ ବିକ୍ରି କରିପାରିବେ, ବମ୍ବେରେ ବିକ୍ରି କରିପାରିବେ। ତେଣୁ ସେ ଇ ନାମ ମାର୍କେଟ ବହୁତ ବଢ଼ିଯାଇଛି। ଏହା ବ୍ୟତୀତ ଗରିବ ଚାଷୀ ପାଇଁ ସେ ବହୁତ ଯୋଜନା କରିଛନ୍ତି। ବୀମା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଜଳ ସିଞ୍ଚାଇ ଯୋଜନା ହେଉ, ଏସବୁ ଯୋଜନା ଦ୍ୱାରା ଚାଷୀମାନଙ୍କର ଫସଲ ଇନ୍ସୁରାନ୍ସ ହେଇପାରିଛି ଏବଂ ଚାଷୀମାନେ କିଛି ଫାଇନାନ୍ସିଆଲ ହେଲ୍ପ ପାଉଛନ୍ତି। ଗରିବ ଚାଷୀମାନେ ଏଗ୍ରିକଲଚର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ବହୁତ ତାଙ୍କ ପାଇଁ ବହୁତ ପଦକ୍ଷେପ ନିଆଯାଉଛି ଏବଂ ବିଭିନ୍ନ ସାହାଯ୍ୟ ଦିଆହେଉଛି। ଏହା ବ୍ୟତୀତ ହର୍ଟିକଲଚର ମିଶନ ସେ କରିଛନ୍ତି। ହର୍ଟିକଲଚର ମିଶନ ଦ୍ୱାରା କ'ଣ ହେଇଛି, ହର୍ଟିକଲଚର ଉତ୍ପାଦନ, ଫଳ ଚାଷ ହେଉ ଏବଂ ବିଭିନ୍ନ ହର୍ଟିକଲଚର ପ୍ରଡ଼କ୍ଟର ଉତ୍ପାଦନ ବଢ଼ିଛି। ଆମେ ଭାରି ଆଜିର ଗୋଟେ ଖୁସିର ଦିନ, ଆଜିର ଦିନରେ ଆମର ହର୍ଟିକଲଚର ଉତ୍ପାଦନ 320 ମିଲିୟନ ଟନ୍ରୁ ଅଧିକା ହେଲାଣି ଏବଂ ଫ୍ରୁଟ୍ସ ଉତ୍ପାଦନ 100 ମିଲିୟନ ଟନ୍ରୁ ଅଧିକା ହେଲାଣି। ଇଏ ହେଉଛି ହର୍ଟିକଲଚର ଉତ୍ପାଦନ କଥା ଇଏ ହେବ। ଆମେ ଯଦି ଦେଖିବା ଆଜିର ଦିନରେ ଅଏଲ୍ ସିଡ୍ସ ମିଶନ ହେଇଛି। ପଲ୍ସ ମିଶନ ଦ୍ୱାରା ଆମର ପଲ୍ସ ଉତ୍ପାଦନ ଆମେ ଯେଉଁ ବହୁତ ଇମ୍ପୋର୍ଟ କରୁଥିଲୁ, ଆମେ ସିଏ ବର୍ତ୍ତମାନ କମିଯାଇଛି ଏବଂ ଆମେ ପଲ୍ସରେ ସେଲ୍ଫ ସଫିସିଏଣ୍ଟ ହେଇପାରିବା। ଅଏଲ୍ ସିଡ୍ସ ଆମର ଗୋଟେ ତେଲଟା ବହୁତ ପ୍ରୋବ୍ଲେମ୍ ଥିଲା, ଆମେ ଫରେନ୍ କଣ୍ଟ୍ରିରୁ ତେଲ ଉପରେ ବହୁତ ନିର୍ଭର କରୁଥିଲୁ ଏବଂ ଏଇ ଯେଉଁ ଅଏଲ୍ ସିଡ୍ସ ମିଶନ ହେଇଛି, ସେଥିରେ ଆମର ଗରିବ ଚାଷୀମାନେ ଅଏଲ୍ ସିଡ୍ ଚାଷ ପାଇଁ ଷ୍ଟେପ୍ ନେଉଛନ୍ତି ଏବଂ ବହୁତ ନାମମାତ୍ର ଆଉ ମଧ୍ୟମ କିସମ ଚାଷୀମାନେ ସେମାନେ ଇଏ ଅଏଲ୍ ସିଡ୍ ପ୍ରଡକ୍ସନ୍ କରୁଛନ୍ତି, ଯାହାଫଳରେ ନେକ୍ସଟ 5 ଇୟର୍ସ ଭିତରେ ଭାରତ ତେଲ ଉତ୍ପାଦନରେ ସେଲ୍ଫ ସଫିସିଏଣ୍ଟ ହେବ। ଏହା ବ୍ୟତୀତ RKVY ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବି କରିଛନ୍ତି, ଯାହାଦ୍ୱାରା ଆମର ବିଭିନ୍ନ ରିସର୍ଚ୍ଚ ଷ୍ଟେସନ, ବିଶ୍ୱବିଦ୍ୟାଳୟ ଏବଂ ଯେଉଁଠି ଯେଉଁ ରିସର୍ଚ୍ଚ କରିବା କଥା, ଯେଉଁ ଯେଉଁ ଗ୍ୟାପ୍ ସବୁ ଅଛି ତାକୁ କେମିତି ଫିଲ୍ଅପ୍ କରିବା ପାଇଁ ସେ ବିଭିନ୍ନ ଆସିଷ୍ଟାନ୍ସ ଦେଉଛନ୍ତି। ଏହା ବ୍ୟତୀତ ଗୋଟେ ବଡ଼ କଥା ହେଇଛି, ଭାରତ ସରକାର 2 ବର୍ଷ ତଳେ 1 ଲକ୍ଷ କୋଟି ଟଙ୍କାର ଫାର୍ମ ଗେଟ୍ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ ବଜେଟ୍ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟ ଆ ଦେହରେ ବେନିଫିଟେଡ଼ ହେଉଛନ୍ତି। ଆ ଦ୍ୱାରା କ'ଣ ହେବ, ଆମର ଭାଲୁ ସିଷ୍ଟମ୍ ବଢ଼ିବ, ସପ୍ଲାଏ ସିଷ୍ଟମ୍ ଷ୍ଟ୍ରେଙ୍ଗଦେନ୍ ହେବ, ଗ୍ରାମାଞ୍ଚଳରେ ଷ୍ଟୋରେଜ୍ ସିଷ୍ଟମ୍ ଡେଭଲପ୍ କରିବ ଏବଂ ଆକ୍ଚୁଆଲି ଗରିବ ଚାଷୀମାନେ ଏଥିରେ ବହୁତ ବେନିଫିଟେଡ଼ ହେବେ।
କୃଷି ଦର୍ଶନ ଏବେ ସମୟ ଏକ ଛୋଟ ବିରତିର। ବିରତି ପରେ ଜାଣିବା କ'ଣ ରହିଛି କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଜଣକ ସଫଳତା ଅନେକଙ୍କୁ ପ୍ରେରଣା ଦେଇଥାଏ। ସେମିତି ଚାଷ କ୍ଷେତ୍ରରେ ମଧ୍ୟ ଅନେକ ବ୍ୟକ୍ତି ଏମିତି ସଫଳତା ପାଇଛନ୍ତି, ଯାହା ଜାଣିଲେ ଅନେକ ଚାଷୀ ପ୍ରେରଣା ପାଇବେ। ତେଣୁ ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସେମିତି ଜଣେ ସଫଳ ଚାଷୀଙ୍କ ସଫଳତା ସମ୍ପର୍କରେ ଜଣାଇବୁ।
ବର୍ତ୍ତମାନ ଆମ ଚାଷୀ ଭାଇମାନେ ଶସ୍ୟ ଏବଂ ପନିପରିବା ଚାଷ ସହ ଆନୁଷଙ୍ଗିକ କୃଷି କରିବା ଆରମ୍ଭ କରିଛନ୍ତି। କିଭଳି କୃଷିରେ ବ୍ୟବସାୟିକ ସଫଳତା ମିଳିବ ସେ ନେଇ ପ୍ରୟାସ ଜାରି ରହିଛି। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମ ଚାଷୀ ଭାଇମାନେ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଗ୍ରହଣ କରିଛନ୍ତି। ବିଶେଷ କରି ଅଦିନିଆ ପନିପରିବା ଚାଷ କରୁଥିବା ଚାଷୀ ଭାଇମାନେ ଏଥିରେ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଏବେ ଆବଶ୍ୟକତା ଅନୁଯାୟୀ ସବୁଜ ତଟକା ପନିପରିବାର ଦର ଆକାଶ ଛୁଆଁ ରହିଛି। ତେଣୁ ଆମ ଚାଷୀ ଭାଇମାନେ ଏଥିରୁ ବେଶ ଭଲ ଆୟ ପାଇପାରୁଛନ୍ତି ଏବଂ ସେମାନଙ୍କୁ ବ୍ୟବସାୟିକ ସଫଳତା ମିଳିପାରିଛି। ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଫାଦିରପଲ୍ଲୀର ସଫଳ ଚାଷୀ ବିଜୟ କୁମାର ପାତ୍ର। କୃଷିରେ ସଫଳତା ଆଜି ତାଙ୍କ ଜୀବନରେ ଆଣିଛି ଏକ ବିରାଟ ପରିବର୍ତ୍ତନ। ସେ ବିଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରନ୍ତି। ଋତୁ ଅନୁଯାୟୀ ବିଭିନ୍ନ ପ୍ରକାରର ପନିପରିବା ଚାଷ, ଚିନାବାଦାମ, କଦଳୀ, ଅମୃତଭଣ୍ଡା ସହ ବନରାଜା କୁକୁଡ଼ା ପାଳନ ଏବଂ ଗୋପାଳନ ସେ କରୁଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଟମାଟୋ ଚାଷକୁ ସେ ମୁଖ୍ୟ ବ୍ୟବସାୟିକ ଫସଲ ହିସାବରେ ଗ୍ରହଣ କରିଛନ୍ତି। ଦେଖନ୍ତୁ, ଏଠାରେ ସେ ଟମାଟୋ ଚାଷ କରିଛନ୍ତି।
ଆଉ ମୁଁ ଏଥି ପୂର୍ବରୁ ଟମାଟୋ ଚାଷ କରୁନଥିଲି, ଏବେ ଟମାଟୋ ଚାଷ କଲି। ଆଉ ଟମାଟୋ ଚାଷ କରିବା ଦ୍ୱାରା ଆଉ ଏ ଟମାଟୋରେ ମୁଁ ଲାଭବାନ ହେଲି, ଯାହାଫଳରେ ମୋର ପିଲା ଛୁଆକୁ ପାଠ ପଢ଼ାଇବାର ସୁବିଧା ପାଇଁ ଦୁଇ ପଇସା ରୋଜଗାର କରିବାରକୁ କ୍ଷମତା ପ୍ରାପ୍ତ ପାଇଲି।
ବଡ଼ କଥା ହେଉଛି, ଆଧୁନିକ ପ୍ରଣାଳୀରେ ସେ ଏଠାରେ କୃଷି କାର୍ଯ୍ୟ କରୁଛନ୍ତି। ଟମାଟୋ ଗଛଗୁଡ଼ିକ ଧାଡ଼ିକୁ ଧାଡ଼ି ଏବଂ ଗଛକୁ ଗଛ ସଠିକ୍ ଦୂରତ୍ୱ ରଖି ସେ ଚାଷ କରିଛନ୍ତି। ତା ସହିତ ଫଳଗୁଡ଼ିକ କିଭଳି ମାଟିରେ ପଡ଼ି ପଚି ସଢ଼ି ନଷ୍ଟ ହୋଇନଯିବ ସେଥିପ୍ରତି ମଧ୍ୟ ସେ ବେଶ୍ ଯତ୍ନବାନ। ସେଥିପାଇଁ ସେ ଭାଡ଼ି ବା ରଞ୍ଜା ମାଧ୍ୟମରେ ଚାଷ କରିଛନ୍ତି। ସଠିକ୍ ପ୍ରଣାଳୀ ଏବଂ ପଦ୍ଧତିରେ ଚାଷ କରୁଥିବାରୁ ବେଶ୍ ଭଲ ଉତ୍ପାଦନ ମଧ୍ୟ ହେଉଛି। ତେବେ ଆଜିର ସଫଳ ଚାଷୀ ଟମାଟୋ ସହ ବାଡ଼ିରେ ଅମୃତଭଣ୍ଡା ଏବଂ କଦଳୀ ମଧ୍ୟ ଲଗାଇଛନ୍ତି। ଏଥିରୁ ମଧ୍ୟ ସେ ବେଶ୍ ଭଲ ଦୁଇ ପଇସା ଆୟ ପାଉଛନ୍ତି। କୃଷିର ପ୍ରତ୍ୟେକ ଦିଗକୁ ଆଜିର ଏହି ସଫଳ ଚାଷୀ ବୁଝିଛନ୍ତି। ପନିପରିବା ଚାଷ ସହ ଘରେ ଦୁଗ୍ଧ, ଅଣ୍ଡା ଏବଂ ମାଂସ ପାଇଁ ସେ ଗୋପାଳନ, କୁକୁଡ଼ା ପାଳନ ସହ ଛେଳି ପାଳନ ମଧ୍ୟ କରୁଛନ୍ତି। ଘରେ ସେ ବନରଜା କୁକୁଡ଼ା ରଖିଛନ୍ତି ଆଉ ଛେଳିକୁ ବେପାରୀକୁ ବିକ୍ରି କରି ବେଶ୍ ଭଲ ଆୟ ମଧ୍ୟ ପାଇପାରୁଛନ୍ତି।
ତାହିଁ ସଙ୍ଗେ ସଙ୍ଗେ ମୁଁ ମୋର ବାରି ବଗିଚାରେ ଆଉ ଆମର କଦଳୀ ଚାଷ ଆଉ ଅମୃତଭଣ୍ଡା ଚାଷ କରିବା ସଙ୍ଗେ ସଙ୍ଗେ ବାରି ଅଗଣାରେ ଆଉ ବନରାଜ କୁକୁଡ଼ା ମଧ୍ୟ ପାଳନ କରୁଅଛି। ତା ସଙ୍ଗେ ସଙ୍ଗେ ଆମର ଛେଳି ଚାଷ ମଧ୍ୟ କରୁଅଛି। ତା ସଙ୍ଗେ ସଙ୍ଗେ ମଧ୍ୟ ଆମର ଚିନାବାଦାମ ମଧ୍ୟ ଚାଷ କରି ମୋର ପିଲା ଛୁଆକୁ ଆଉ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ମୋର ବାପା ମାଆର ମଧ୍ୟ ସେବା ଆରାଧନା କରିକି ତାହିଁରେ ମଧ୍ୟ ଆମେ ସମସ୍ତେ ଶାନ୍ତିରେ ଚଳୁଅଛୁ।
ଆଧୁନିକ ଏବଂ ଅଣପାରମ୍ପରିକ କୃଷି ସବୁବେଳେ ଉତ୍ପାଦନ ବଢ଼ାଇଥାଏ ଏବଂ ଅଧିକ ଲାଭ ଦେଇଥାଏ। ଏକଥାକୁ ବେଶ ଭଲ ଭାବରେ ବୁଝିଛନ୍ତି ଆଜିର ସଫଳ ଚାଷୀ। ଏଥିପାଇଁ ଉନ୍ନତ ପ୍ରଣାଳୀରେ ସେ ଚାଷ କରିବା ସହ କୃଷିରେ ଆଧୁନିକ ଯନ୍ତ୍ରପାତିର ମଧ୍ୟ ବ୍ୟବହାର କରୁଛନ୍ତି। ଏଠାରେ ସେ ଚିନାବାଦାମ ଲଗାଇବା ପାଇଁ ପ୍ରସ୍ତୁତି କରିଛନ୍ତି। ପାୱାର ଟିଲର ମାଧ୍ୟମରେ ସେ କୃଷି କାର୍ଯ୍ୟ କରୁଛନ୍ତି। ତେବେ ଆଜିର ସଫଳ ଚାଷୀ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ କର୍ମସଂସ୍ଥାନ ସୃଷ୍ଟି କରିପାରିଛନ୍ତି। ଦୈନିକ ତାଙ୍କ ପାଖରେ 8ରୁ 10 ଜଣ ବ୍ୟକ୍ତି ପାରିଶ୍ରମିକ ନେଇ କାମ କରୁଛନ୍ତି। ତା ସହିତ ଏଭଳି କୃଷି କାର୍ଯ୍ୟରେ ତାଙ୍କର ପରିବାର ଲୋକେ ବିଲରେ କାମ କରିବା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ପରିବାରର ପ୍ରତ୍ୟେକ ବ୍ୟକ୍ତିବିଶେଷ କୃଷି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି।
ଏହିସବୁ କାମ କରିବା ପାଇଁ ଆମକୁ ଲେବର ମଧ୍ୟ ଦରକାର ହେଉଛି, ଯାହାଫଳରେ କି ଲେବର ଯଦି ନ ହେବେ ଆମେ ଟମାଟୋ ଆଉ ପୁରା ଭାଡ଼ି ଆଉ ଔଷଧ ଫୋଷ ପକାଇବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ଜଣେ ମଣିଷ ଦ୍ୱାରା ଏଇଟା ଅସମ୍ଭବ, ଯାହାଫଳରେ ଶ୍ରମିକ ଦରକାର। ଆମର ଲେବରର ପଇସା ପ୍ଲସ୍ ମେଟେରିଆଲ ପଇସା ବାଦେ ଆମକୁ ଗୋଟେ ଭରଣ ପିଛା ଆଉ 1,50,000 1,60,000 ଟଙ୍କା ଆମେ ଲାଭବାନ ହେଇପାରୁଛୁ।
ନିଜର ପରିଶ୍ରମ, ସରକାରୀ ସହାୟତା ଏବଂ ପରିବାର ଲୋକଙ୍କର ସାହାଯ୍ୟ ଯୋଗୁଁ ବର୍ତ୍ତମାନ ଆଜିର ଏହି ସଫଳ ଚାଷୀ ବର୍ଷକୁ ପ୍ରାୟ ଲକ୍ଷାଧିକ ଟଙ୍କା ଆୟ କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ସଫଳତା ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟମାଟୋ ଆମେ 10,000 ଟଙ୍କା ଖର୍ଚ୍ଚ କଲେ ଆଉ ଏଥିରୁ ଆମେ 1.5 ଲକ୍ଷ ଟଙ୍କା ଲାଭବାନ ହେଇପାରୁଛୁ। ଏସବୁ ପଦ୍ଧତି ଆମେ ଜାଣିନଥିଲୁ। ଆମମାନଙ୍କର ଗଞ୍ଜାମ ଟୁ କେବିକେ ମାଧ୍ୟମରେ ଏସବୁ ତାଙ୍କର ଜ୍ଞାନ ବଳରେ ଆମର ଯେତିକି ଆଦାୟ ହେଉଥିଲା ଆଉ 2 ଗୁଣ ଆମେ ଲାଭବାନ ହେଇପାରିଲୁ।
ବର୍ତ୍ତମାନ କୃଷି କାର୍ଯ୍ୟରେ ଆମ ଚାଷୀ ଭାଇମାନେ କିଭଳି ଆଗକୁ ବଢ଼ିବେ ସେ ନେଇ ସରକାର ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି। ଚାଷୀମାନଙ୍କୁ ତାଲିମ ଦେବା ସହ ପ୍ରାରମ୍ଭିକ ପର୍ଯ୍ୟାୟରେ ବିହନ କିସମ ସହ ଋଣ ଆକାରରେ ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଛନ୍ତି। ସଫଳ ଚାଷୀ ବିଜୟ ମଧ୍ୟ ଏହାର ଉପଯୋଗ କରି ଆଜି ସଫଳତା ହାସଲ କରିଛନ୍ତି। କୃଷି କ୍ଷେତ୍ରରେ ବିଜୟଙ୍କ ଭଳି ଚାଷୀଙ୍କ ସଫଳତା ଆମ କୃଷି ଜଗତ ପାଇଁ ଏକ ଶୁଭ ସଂକେତ। ଆପଣ ବି ଯଦି ବିଜୟଙ୍କ ଭଳି ପରିଶ୍ରମ, ସରକାରୀ ସହାୟତା, ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ କରିବେ, ଆପଣ ମଧ୍ୟ ସଫଳତା ହାସଲ କରିବେ, ଏଥିରେ ସନ୍ଦେହ ନାହିଁ।
ପ୍ରତି ସପ୍ତାହ ଭଳି ଏ ସପ୍ତାହର ଶୁକ୍ରବାରରେ ମଧ୍ୟ ରହିଛି ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମ, ଯେଉଁଠି ଆପଣ ସିଧାସଳଖ ବିଶେଷଜ୍ଞଙ୍କୁ ପ୍ରଶ୍ନ ପଚାରିପାରିବେ। ତେଣୁ ଏହି ସପ୍ତାହର ଫୋନ୍ ଇନ୍ ଲାଇଭ୍ କାର୍ଯ୍ୟକ୍ରମରେ ଆମେ ମକା ଚାଷ ପ୍ରସଙ୍ଗ ରଖିଛୁ। ଆମର ଫୋନ୍ ନମ୍ବର ହେଉଛି ଦେୟମୁକ୍ତ ନମ୍ବର 1800 345 6742 ଓ ଦେୟଯୁକ୍ତ ନମ୍ବରଟି ହେଉଛି 0674 2300138। ଏବେ କାର୍ଯ୍ୟକ୍ରମ ଶେଷ କରିବାର ସମୟ ହୋଇଛି, କିନ୍ତୁ କାର୍ଯ୍ୟକ୍ରମ କିଭଳି ଲାଗିଲା ନିଶ୍ଚୟ ନିଜର ମତାମତ ପଠାଇବେ। ଆମର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ମେଲ୍ ମାଧ୍ୟମରେ ମଧ୍ୟ ନିଜର ମତାମତ ପଠାଇ ପାରିବେ। ଆମର ମେଲ୍ ID ହେଉଛି kdbbsr@hotmail.com।